ରାସ୍ତାରେ ପିଚୁ ପଡ଼ିଥିଲା କାଲି, ହେଲେ ଉଠିଗଲା ଆଜି। ନିର୍ମାଣ ଶେଷ ହୋଇନଥିବା ବେଳେ ରାସ୍ତାରୁ ପିଚୁ ଉଠିଯାଇଛି। ନିମ୍ନମାନର କାର୍ଯ୍ୟ ଯୋଗୁଁ ପିଚୁ ଉଠି ଯାଉଥିବା ଅଞ୍ଚଳବାସୀ ଅଭିଯୋଗ କରିବା ସହ ଏହାର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠାଇଛନ୍ତି। ଏନେଇ ଅଭିଯୋଗ ହେବାରୁ ବିଭାଗୀୟ ଅଧିକାରୀ ନୀରବ ରହୁଥିବା ଅଭିଯୋଗ ହୋଇଛି। ଏ ଦିଗରେ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ପ୍ରକାଶ ଯେ, ପାଟଣା ବ୍ଲକ ଅନ୍ତର୍ଗତ ଖିରେଇଟାଙ୍ଗରି ପେଟ୍ରୋଲ ପମ୍ପଠାରୁ ଭୃଙ୍ଗରାଜପଶି ଦେଇ ଯାଇଥିବା ରାସ୍ତାର ନିର୍ମାଣ କାର୍ଯ୍ୟ ଚାଲିଛି। ଏହାକୁ ଶ୍ରୀ ଦୁର୍ଗା କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥା ହାତକୁ ନେଇଛି। 11.2 କିଲୋମିଟର ଏହି ରାସ୍ତା ନିର୍ମାଣ ନିମନ୍ତେ ପୂର୍ତ୍ତ ବିଭାଗ ପକ୍ଷରୁ ୮ କୋଟି ୫୦ ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ରାସ୍ତା କାମ ଆରମ୍ଭ ହୋଇଥିବା ବେଳେ ଏହା ଅତି ନିମ୍ନମାନର ହୋଇଥିବାରୁ ରାସ୍ତାରୁ ପିଚୁ ଉଠିଯାଉଛି। ଏପରିକି ମାଟି ଉପରେ ପିଚୁ ସ୍ତର ପକାଇ ଦିଆଯାଇଥିବାରୁ ହାତରେ ରାମ୍ପିଦେଲେ ତାହା ଉଠି ଯାଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ଗତକାଲି ରାସ୍ତାରେ ପିଚୁ ପକାଯାଇଥିବା ବେଳେ ଆଜି ସେଥିରୁ ପିଚୁ ଉଠି ଯାଇଥିବା ଦେଖିବାକୁ ମିଳିଛି। ତେଣୁ ବାଧ୍ୟ ହୋଇ ଅଞ୍ଚଳବାସୀ ଆଜିଠୁ ନିର୍ମାଣ କାର୍ଯ୍ୟ ବନ୍ଦ ରଖିଛନ୍ତି। ଉକ୍ତ ରାସ୍ତା ଉପରେ ଚେମଣା, ଯମୁନାପଶି ଓ ଖିରେଇଟାଙ୍ଗରି ଆଦି ତିନିଗୋଟି ପଞ୍ଚାୟତର ଲୋକେ ନିର୍ଭରଶୀଳ ହେଉଥିବା ବେଳେ ରାସ୍ତାର ସ୍ଥାୟିତ୍ୱ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ସେ ବାଇକରେ ରହିଗଲା।
କାମ କରୁଛି ନା ଭାଇ, ଆପଣ ପାଖରେ।